ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଅବସରରେ ପୁରୀର ସୁନାବ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ରାମନବମୀର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରାୟ 20 ଫୁଟ ଉଚ୍ଚତାରେ ପ୍ରଭୁ ରାମଙ୍କ ପ୍ରତିକୃତି ନିର୍ମାଣ କରିବା ସହ ହାପି ରାମନବମୀ ଲେଖି ଆଜି ଦିନର ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରାୟ 12 ଟନ୍ ବାଲିରେ ପ୍ରଭୁ ରାମଙ୍କର ଏହି ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି, ଯେଉଁଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଶୟନ ବେଳର ଦୃଶ୍ୟକୁ ସେ ଅତି ନିଖୁଣ ଭାବରେ ଗଢ଼ିଛନ୍ତି। ତେବେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଏହା ବିଶ୍ୱବାସୀଙ୍କ ପାଇଁ ଏକ ଖୁସିର ଖବର ବୋଲି ସୁଦର୍ଶନ କହିଥିବା ବେଳେ ସମଗ୍ର ବିଶ୍ୱରେ ପ୍ରଭୁ ରାମଚନ୍ଦ୍ର ଶାନ୍ତି ବଜାୟ ରଖନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି।
ଭଗବାନ ରାମଙ୍କର ରାମନବମୀ ଉତ୍ସବ ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ବିଶେଷ କରି ଏ ବର୍ଷ ଆମ ପାଇଁ ସବୁଠୁ ନିଆରା ଯେ ପ୍ରଭୁ ରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ ସେଥିପାଇଁ ଭାରତବର୍ଷର ପ୍ରତ୍ୟେକ କୋଣରେ ଭଗବାନ ରାମଙ୍କର ଭକ୍ତମାନେ ବିଭିନ୍ନ ୱେରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁଙ୍କର ଏଇ ବିରାଟ ବଡ଼ ବାଲୁକା ଚିତ୍ରକଳା ତିଆରି କରୁଛୁ, ଯାହା 20 ଫୁଟରୁ ଉର୍ଦ୍ଧ୍ୱ ହେବ ଏବଂ ପ୍ରାୟ 12 ଟନ୍ ବାଲି ଲାଗିଛି ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ। ଆମେ ଭଗବାନ ରାମଙ୍କର ଯେତେ ଆଜି ପର୍ଯ୍ୟନ୍ତ ସ୍କଲ୍ପଚର କରୁଛୁ, ଏଇଟା ସବୁଠୁ ବଡ଼ ସ୍କଲ୍ପଚର ଭଗବାନ ରାମଙ୍କର ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସାରା ବିଶ୍ୱରେ ଶାନ୍ତି ବଜାୟ ରହୁ ଦେଶବାସୀ ଏବଂ ସାରା ଦେଶବାସୀଙ୍କୁ ମଧ୍ୟ ଏ ବି ନିବେଦନ କରିବି ଯେ ବର୍ତ୍ତମାନ ସବୁଠୁ ବଡ଼ ପର୍ବ ଆମର ଚାଲିଛି, ଯେଉଁଟାକି ଗଣପର୍ବ ଏବଂ ଗଣତନ୍ତ୍ର ପାଇଁ ଚାଲିଛି ଏବଂ ସେଥିପାଇଁ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏହା ମଧ୍ୟ ସୁରୁଖୁରୁରେ।
ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ବାଲୁକା କଳାକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।